ଆଗଲପୁର କଲ୍ୟାଣ ମଣ୍ଡପଠାରେ କେଉଁଟ, କୈବର୍ତ୍ତ ଓ ଧୀବର ହଟାଅ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଏହି ଆନ୍ଦୋଳନର ଆବାହକ ଡିଙ୍ଗର କୁମ୍ଭାର ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଅତିରିକ୍ତ ପୋଲିସ ଅଧୀକ୍ଷକ ହେମସାଗର ନନ୍ଦ ସମ୍ମାନିତ ଅତିଥି, ଅବସରପ୍ରାପ୍ତ ଡେପୁଟି କଲେକ୍ଟର ବିଜ୍ଞାନ କୁମ୍ଭାର, ସମାଜସେବୀ ବିଜୟ ମହାନନ୍ଦ, ଆଇନଜୀବୀ ଖଗେଶ୍ୱର ନାଗ, ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ଦ୍ରୋଣ କୁମ୍ଭାର, ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଅରୁଣୀ ମହାନନ୍ଦ, ରୁଦ୍ ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟଲାଲ ସିନ୍ଦୁର ତଥା ଗଣ୍ଡା, ଘାସି ଓ ଚମାର ସମାଜର ଅନେକ ବରିଷ୍ଠ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆଜ୍ଞା, ପରିଚୟ ଟିକେ ଦେବେ।
ମୋର ନାଁ ବିଜୟ କୁମାର ମହାନନ୍ଦ। ମୁଇଁ ରିଟାୟାର୍ଡ଼ ପ୍ରଶାସନିକ ଅଧିକାରୀ, ଓଏସ୍ରେ ଥିଲି। ତାପରେ ବ୍ୟାଙ୍କରେ ଜଏନ୍ କଲି। ବ୍ୟାଙ୍କରୁ ମଧ୍ୟ ରିଟାୟାର କରିକିରି
ଆଜି ଆଗଲପୁର ତହସିଲରେ ଅଛନ୍ତି।
ଆଜି
କ'ଣ ପାଇଁ ଅଛନ୍ତି, ଉଦ୍ଦେଶ୍ୟଟା କ'ଣ?
ଶୁଣନ୍ତୁ, ଆପଣ ତ ଆମ ପୂର୍ବ ବକ୍ତାମାନଙ୍କଠୁ ଶୁଣି ସାରିଥିବେ। ଏଇଟା ଗୋଟେ ଆମର ଯେଉଁ ଧୀବର, କୈବର୍ତ୍ତ, ଏମାନେ ଏସ୍ ସି କୋଟାରୁ କିଛି ଅଂଶ ନେଇଯାଉଛନ୍ତି ଏବଂ ସେଟା ତ ଗଲା ଇଏରେ ପଲିଟିକାଲି ମଧ୍ୟ ଗଣ୍ଡାମାନେ, ଗଣ୍ଡା, ଆପଣଙ୍କର ଚମାର, ଘାସି ଏମାନେ ଡିପ୍ରାଇଭ୍ଡ ହେଇଯାଉଛନ୍ତି। ତ ତାର ବିରୋଧରେ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଦେଖିଲେ ବିଗତ ଦିନରେ, ହଁ, ବିଗତ ଦିନରେ ଆମର ଗୋଟେ ରାଲି ହେଇଥିଲା ଲୋଇସିଙ୍ଗାରେ, 5000 ଉପରେ ଲୋକ ହେଇଥିଲେ। ରାଲିରେ ବହୁତ ସକ୍ସେସଫୁଲି ଆପଣମାନେ ମଧ୍ୟ କଭର କରିଛନ୍, ଧନ୍ୟବାଦ ଦେଉଛି। ଆଜି ଯେଉଁଟା ଆଗଲପୁର ବ୍ଲକ ଏରିଆରେ ତହସିଲଦାରଙ୍କୁ ଆମେ ଯେଉଁ ମେମୋରାଣ୍ଡମଟା ଦେଲୁ, ସେଇ ଗୋଟେ ଦାବି। କିନ୍ତୁ କଥା ହେଉଛି, ଏଇଟା ସୀମିତ ରହିବନି ବଲାଙ୍ଗୀର ଜିଲ୍ଲା କି ଆଗଲପୁରରେ, ଏଟାକୁ ଆମେ ବ୍ୟାପକ କରିକରି ଯିବୁ। ଏବଂ ମୋର ଗୋଟେ ମାତ୍ର ଅନୁରୋଧ ମୋର ଦଳିତ ଭାଇମାନଙ୍କୁ, ସେମାନେ ଏକଜୁଟ ହେବାକୁ ପଡ଼ିବ। ଏକତା ହିଁ ସମ୍ବଳ, ଏକତା ହିଁ ଶକ୍ତି।
ଦଳିତ ଭାଇମାନେ ଅବହେଳିତ ହେଇଛନ୍, ଆପଣ କାହାକୁ ଦୋଷ ଦେବେ?
ଆମମାନଙ୍କ ପାଇଁ ଏବଂ ସେଇଟା ସରକାର କୌଣସି ମତେ ତାକୁ ଠିକରେ ଦେଖିଲେ ନାହିଁ, ମାନେ ଡିଭାଇଡ୍ ଆଣ୍ଡ ରୁଲ୍ରେ ଚାଲି।
ଏହି କାର୍ଯ୍ୟକ୍ରମକୁ ଯଶକେତନ ମହାନନ୍ଦ ପରିଚାଳନା କରିଥିଲେ।
ହଁ, ପରିଚୟ ଟିକେ ଦେବେ।
ମୁଁ ଶ୍ରୀଯୁକ୍ତ ହେମସାଗର ନନ୍ଦ, କେଉଟିପାଲି, ଲୋଇସିଂହା ବ୍ଲକର। ଆଜିର ଏଇ ଆଗଲପୁର ଚାଲ ଅଭିଯାନରେ ଆମର ସିଡ୍ୟୁଲ୍ କାଷ୍ଟ ଗଣ୍ଡା, ଘାସି, ଚମାର ଜାତିର ଲୋକମାନେ ଯେଉଁ ସୁବିଧା ସୁଯୋଗ ପାଇବା କଥା, ତାହାକୁ ଅନ୍ୟମାନେ ଛଡ଼େଇ ନେଉଛନ୍ତି। କୌଣସି ପ୍ରକାର ସୁବିଧା ସୁଯୋଗ ପାଉନୁ। ତେଣୁକରି ସରକାରଙ୍କୁ ଆମେ ଆବେଦନ କରୁଛୁ କି ଯେଉଁମାନେ ସୁବିଧା ସୁଯୋଗ ପାଉଛନ୍ତି, ସେମାନେ ସେଥିରେ ବଞ୍ଚିତ ହୁଅନ୍ତୁ, ଆମେ ତାକୁ ଆମେ ଆମ ନିଜର ଅଧିକାର ପାଇବୁ ବୋଲି। ଏଇଟା ସବୁ ବ୍ଲକ ମାନଙ୍କରେ ଚାଲିଛି। ଆଉ ବିଗତ ଦିନରେ ଲୋଇସିଂହା ବ୍ଲକରେ ମଧ୍ୟ ଚାଲିଥିଲା, ବର୍ତ୍ତମାନ ଆଗଲପୁର ବ୍ଲକରେ ଚାଲିଛି। ତହସିଲଦାରଙ୍କର।
ଆଗାମୀ 2024 ମସିହାରେ ଯେମିତି କେଉଁଟ, କୈବର୍ତ୍ତ ତଥା ଧୀବର ସବର୍ଣ୍ଣ ଏସ୍ସିମାନଙ୍କୁ ବିଧାନସଭା ଓ ଲୋକସଭା ନିର୍ବାଚନ ଯେଉଁଠି ସଂରକ୍ଷଣ ଅଛି, ସେଠି ଟିକଟ ନ ଦିଆଯିବାକୁ ଆଗଲପୁର ତହସିଲଦାର ସୁଶ୍ରୀ ସରୋଜା ବେହେରାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମ୍ୟାଡ଼ାମ୍, ଆଜି ଆଗଲପୁର ତହସିଲ ଅଫିସରେ ଭିଡ଼ ଦେଖିବାକୁ ମିଳିଥିଲା, କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଅଲ୍ ଓଡ଼ିଶା କେଉଟ କୈବର୍ତ୍ତ ଧୀବର ହଟାଅ ଆକ୍ସନ୍ କମିଟି ମାନେ ତାଙ୍କ ତରଫରୁ ଆମର ପ୍ରାୟ 2000 ଲୋକଙ୍କ ସମାବେଶ ଥିଲା। ସେମାନେ ଗୋଟେ ଆଗଲପୁର ମହାରାଲି ହିସାବରେ ଏସ୍ ସି ଲିଷ୍ଟରୁ କେଉଟ, କୈବର୍ତ୍ତ, ଧୀବର କାଷ୍ଟକୁ ବାଦ ପକାଇବା ପାଇଁ ତାଙ୍କର ଗୋଟେ ଦାବିପତ୍ର ଆଜି ଆସିକି ଆମକୁ ଦେଇଛନ୍ତି। ଆମେ ତା ଉପରେ ଏବେ ଯେହେତୁ ତହସିଲ ଅଫିସର କାର୍ଯ୍ୟକ୍ରମ ଭିତରେ ସେ କାର୍ଯ୍ୟକ୍ରମ ମାନେ ପରିସର ଭିତରେ ସେ ଯାଉନାହିଁ, ତେଣୁ ଆମେ ଚେଷ୍ଟା କରିବୁ କି ଉପରିସ୍ଥ ଅଧିକାରୀ ତଥା ଉଚ୍ଚତମ ନ୍ୟାୟାଳୟ ପାଖକୁ ଏଇ ତାଙ୍କର ଏଇ ଦାବିପତ୍ର ପ୍ରେରଣ କରାଯିବ।
ଏହି ଦାବିପତ୍ର ପ୍ରଦାନ ସମୟରେ 1500ରୁ ଉର୍ଦ୍ଧ୍ୱ ଲୋକଙ୍କ ବିଶାଳ ସମାଗମ ହୋଇଥିଲା।